ମାଲକାନଗିରି ଜିଲ୍ଲାର ଏକ କ୍ଷେତର ଦୃଶ୍ୟ। ଶ୍ରାବଣରେ ଫାଟି ଆଁ କରିଛି ଭୂଇଁ। ବର୍ଷା ଅଭାବରୁ ଗଜା ମରୁଡ଼ି ଆଶଙ୍କା କରି ମୋଟର ସହାୟତାରେ ବିଲକୁ ପାଣି ମଡ଼ାଯାଉଛି। ଏଭଳି ପାଣି ମଡ଼େଇବା ସହିତ ଧାନ ରୁଆ ଆରମ୍ଭ କରିଛନ୍ତି ଚାଷୀ। ମାଲକାନଗିରି ଜିଲ୍ଲା ଏମ୍ଭି 43 ଓ ଏମ୍ଭି 8 ଅଞ୍ଚଳରେ ମୋଟର ପମ୍ପ ଯୋଗେ ବିଲକୁ ଓଦା କରି ଧାନ ରୁଆ ଆରମ୍ଭ ହୋଇଛି। ଚାଷ କାମରେ ବିଳମ୍ବ ସହିତ ଗଜା ମରୁଡ଼ିକୁ ଏଡ଼ାଇବା ଲାଗି ଚାଷୀ ଏଭଳି ବିକଳ୍ପ ପନ୍ଥା ଆପଣାଇଛନ୍ତି। ଏଥିପାଇଁ ଚାଷୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଶ୍ରାବଣ ମାସ ପଡ଼ିଗଲା, ପାଣି ନାହିଁ, କିଛି ନାହିଁ। ପାଲା ପକାଇଥିଲି, ସେ ପାଲା ବି ମରିଯାଉଛି। ଏବେ ଯେ ଜମିରେ ଲଗାଇବି ସେ ଜମି ବି ଫାଟିକିନା ହା ହେଇଯାଇଛି। ଏବେ କ'ଣ କରିବା? ମେସିନ୍ ଟିକେ ଲଗାଇଲି, ସେ ପୋଖରୀରେ ପାଣି, ପୋଖରୀରେ ବି ପାଣି ନାହିଁ।
ବିଲରେ ପାଣି ନାହିଁ, କିଛି ନାହିଁ। ଆମେ ପାଲା ଫିଙ୍ଗିଥିଲି, ସେ ପାଲା ବି ରୋପି ପାରିନାହିଁ। ସେ ମେସିନ୍ ଭାଡ଼ା ଆଣିକରି ସେ ନାଳରୁ ଯାଇକରି ସେ ପାଣି ଆଣିଥିଲି, ସେ ପାଣି ବି ନାହିଁ, ନାଳରୁ ବି ପାଣି ନାହିଁ, ସେ ପୋଖରୀ ବି ପାଣି ନାହିଁ। ସେ ରୋପି ଦେଇକରି, ରୋପି ଦେଲି, ସେ ପାଣି ଆଣିକରି ମେସିନ୍ ଭଡ଼ା ଦେଇକରି ସେ ମାଟି ପୁରା ହା ହେଇଗଲା, ଫାଟିଗଲା। ବର୍ଷା ନାହିଁ, କିଛି ନାହିଁ।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଶ୍ରାବଣରେ କମ୍ ବର୍ଷା। ଜୁନ୍ 1ରୁ ଅଗଷ୍ଟ 1 ମଧ୍ୟରେ 560.6 ମିଲିମିଟର ବର୍ଷା ହେବା କଥା। 2 ମାସ ଭିତରେ 512.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 9% କମ୍। ରାଜ୍ୟର 5ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ ଓ ବଲାଙ୍ଗୀରରେ କମ୍ ବର୍ଷା। ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। ଦୁଇଟି ଜିଲ୍ଲା ବୌଦ୍ଧ ଓ କନ୍ଧମାଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା। 23 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି।
अभी जो वीक मानसून कंडीशन चल रहा है, इसका वजह से लास्ट 5-6 डेज का आपका रेनफॉल कम है। बट जुलाई का आप रेनफॉल देखा जाए, क्योंकि लास्ट 4-5 डेज पहले तो हमारा जुलाई में एक्सेस रेनफॉल था, अभी नॉर्मल रेंज में है, फिर भी प्लस साइड है, 10% पॉजिटिव साइड है हमारा जुलाई का रेनफॉल।
ଏହାରି ଭିତରେ ଆଗାମୀ 2 ମାସ ପାଇଁ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଆଗକୁ ସ୍ୱାଭାବିକ ବର୍ଷା ସମ୍ଭାବନା। ଆଗାମୀ 2 ମାସ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ଆକଳନ। ବିଶେଷ କରି ଅଗଷ୍ଟରେ 94ରୁ 106 ମିଲିମିଟର ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକ ବର୍ଷା ହୋଇପାରେ। ପଶ୍ଚିମ ଉପକୂଳ ସମେତ ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।